Hi guys, how are you all? ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ମୋର ବ୍ଲଗ୍ ଆଜି ଷ୍ଟାର୍ଟ କରିବା ପାଇଁ ଯାଉଛି, ଫାର୍ଷ୍ଟ ବ୍ଲଗ୍ ୟୁଟ୍ୟୁବରେ। ତ ଦୟାକରି କେହି କିଛି ନେଗେଟିଭ୍ କମେଣ୍ଟ ଦେବେନି, ପଜିଟିଭ୍ କମେଣ୍ଟ ଦେଲେ ବହୁତ ଭଲ ଲାଗିବ। ମୋତେ ଜଣା ନାହିଁ କେମିତି କ'ଣ ବ୍ଲଗ୍ ହୁଏ। ମୁଁ ଗୋଟେ ଫାଷ୍ଟ ଆଟେମ୍ପ୍ଟ ନେଇଛି। ଯଦି ଭଲ ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଗୁରୁବାର I think ପ୍ରାୟ ସମସ୍ତଙ୍କର ବୋଧେ ସରିଯାଇଛି ପ୍ରିଭିୟସ୍ ଥର୍ସଡେରେ। ଆଉ ଓଡ଼ିଆ ଘରର ତ ଏଇଟା ପରମ୍ପରା। ଆମ ଘରେ କିନ୍ତୁ ଏଇ ପାଳି ଲାଷ୍ଟ ଗୁରୁବାର। ତ ଲାଷ୍ଟ ଗୁରୁବାର ପାଇଁ ଆପଣ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି? ଦେଖନ୍ତୁ, ମୋର ଇଏ ଝୋଟି ମୁଁ ପକାଇବା ଷ୍ଟାର୍ଟ କରିଦେଇଛି। ଏଇଟା ଠାକୁରଙ୍କ ପାଖରେ ଝୋଟି ପକାଇଛି। ଆପଣମାନେ ତ ସବୁ ବହୁତ ଭଲ ପକାଉଥିବେ ନିହାତି, ଓବିୟସ୍ କଥା। ତ ଛୋଟ ଘର ତ, ସେଥିପାଇଁ ଠାକୁରଙ୍କ ପାଖରେ ମୁଁ ଏତିକି ଝୋଟି ପକାଇ ଦେଇଛି। କେଉଁ କେଉଁମାନଙ୍କର ଏଇପାଳି ଗୁରୁବାର ସରୁଛି, ସେଇଟା ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ପ୍ରାୟ ଲୋକ ପ୍ରିଭିୟସ୍ ପାଳିରେ ହିଁ ସାରି ଦେଇଛନ୍ତି। ତ ମୁଁ ବେଶୀ ପକେଇନି ଏଥିପାଇଁ, ଛୋଟ ପିଲା ଅଛି। ଆଉ ତ ବେଶୀ ମୁଁ ଝୋଟି ପକେଇନି ଏଥିପାଇଁ, ଛୋଟ ପିଲା ଅଛି, କାଳେ କୁଦିବ କ'ଣ କରିବ ଘର ସାରା ହେଲେ, ତ ସେଥିପାଇଁ ମୁଁ ବେଶୀ ପକେଇ ପାରିନି। ଖାଲି ଆଉ ବାହାରେ ପକେଇବା ବାକି ଅଛି। ବାହାରେ ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। କମେଣ୍ଟରେ ନିହାତି କହିବେ ମୋ ଝୋଟି ଆପଣମାନଙ୍କୁ ସବୁ କେମିତି ଲାଗିଲା। ଆପଣମାନେ ତ ବହୁତ ଭଲ କରୁଥିବେ। ଆଉ ଯାହାର ବି ଯିଏ ବି ସବୁ ଝୋଟି ବଗେରା ବନେଇଛନ୍ତି, ତ କମେଣ୍ଟ ମାଧ୍ୟମରେ ବି ଆପଣ ଆପଣଙ୍କର ସବୁ ଫଟୋ ବି ମାନେ ସେୟାର କରିପାରିବେ। ମୁଁ ଦେଖିବି ସବୁ କେମିତିଆ କେମିତିଆ ଝୋଟି, ତ ମୋତେ ବି ନୂଆ ନୂଆ ଆଇଡ଼ିଆ ମିଳିଯିବ ଆଉ ମୋତେ ବି କିଛି ଡିଜାଇନ୍ ମିଳିଯିବ ବନେଇବା ପାଇଁ ନେକ୍ସଟ ଯେବେ ଆସିବ ନେକ୍ସଟ ଇୟର୍ ଆମର। ଏମିତି ସବୁ ଓଡ଼ିଆ ଘରର ପରମ୍ପରା। କାଲି ତ 10 ପ୍ରକାରର ପୂଜା ହେବ। ତ କାଲି କ'ଣ କ'ଣ ପୂଜା କରିବି, କାଲି କ'ଣ କେମିତି ଠାକୁରଙ୍କର ପୂଜା ହେବ, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଏବେ ଆପଣ ବ୍ଲଗ୍ରେ ଥାଆନ୍ତୁ। ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ କାଲି ପର୍ଯ୍ୟନ୍ତ, ଦେଖିବେ ନିହାତି ଭାବରେ। ସବୁ କାମ ତ ପ୍ରାୟ ସାରିକି ସମସ୍ତେ ତ ବୋଧେ ବିଜି ଥିବେ କି କ'ଣ। ବୁଧବାର ରାତିରେ ସମସ୍ତଙ୍କର, ଯେଉଁମାନଙ୍କର ଗୁରୁବାର ଥାଏ, ସବୁ ବହୁତ ସାରା କାମ ଥାଏ, ଜାଣିଛି ତ। ଆଉ ସମସ୍ତେ ବହୁତ କିଛି ମାନେ କହିବା ପାଇଁ ଚାହୁଁଛି କି ସମସ୍ତେ ବହୁତ ମୋତେ ମେସେଜ୍ କରୁଥିଲେ କି ଦିଦି ଡେଲି ବ୍ଲଗ୍ କରନ୍ତୁ, ଡେଲି ବ୍ଲଗ୍ କରନ୍ତୁ। ଆକ୍ଚୁଆଲି ଡେଲି ବ୍ଲଗ୍ କରିବା ପସିବୁଲ୍ ଏତେ ହେଉନି, ଛୋଟ ପିଲା ଯେହେତୁ ଅଛି, ଦେଢ଼ ବର୍ଷର ପିଲା। ମୁଁ ଏକୁଟିଆ ବି ଅଛି, ହଜବେଣ୍ଡ ବି ପାଖରେ ନାହାନ୍ତି ବର୍ତ୍ତମାନ। ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଏକୁଟିଆ ସବୁ ମ୍ୟାନେଜ୍ କଲାବେଳକୁ। ତ ମୁଁ ଡେଲି ବ୍ଲଗ୍ କରିପାରୁନି। ଟ୍ରାଏ କରିଛି ଆପଣମାନଙ୍କ କଥା ରଖିକି ଗୋଟେ ବ୍ଲଗ୍ ବନେଇବା ପାଇଁ। ଦେଖିବେ କ'ଣ କେମିତି ଲାଗୁଛି। ଦୟାକରି ନେଗେଟିଭ୍ କମେଣ୍ଟ ଦେବେନି। ଏଇ ନେଗେଟିଭ୍ କମେଣ୍ଟ ଆଉ ନେଗେଟିଭ୍ କଥା ଲାଗି ମୋତେ ବିଲକୁଲ ବି ପସନ୍ଦ ନୁହେଁ ବ୍ଲଗ୍ ବଗେରା ବନେଇବା ପାଇଁ। ଯେବେ ବି ମୁଁ ଟିକଟକ୍ ବଗେରା ବନଉଥିଲି, ଟିକଟକ୍ ହିଁ ବନଉଥିଲି ବହୁତ ସାରା ଗାଇଡ଼ଲାଇନ୍ ସହିତ। ମୋ ନିଜର କିଛିଟା ଲିମିଟେସନ୍ ମୋର ଅଛି, ମାନେ ମୁଁ କେଉଁଥିରେ କମ୍ଫର୍ଟେବଲ୍, କେଉଁଥିରେ କମ୍ଫର୍ଟେବଲ୍ ନୁହେଁ। ଷ୍ଟିଲ୍ କିଛି ଲୋକ ତ, ବହୁତ ଲୋକ ତ ବହୁତ ପସନ୍ଦ କରନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ସବୁ କଥାରେ ନେଗେଟିଭିଟି ବାହାର କରନ୍ତି। ତ ଟିକଟକ୍ ବନ୍ଦ ହେଲା ପରଠୁ ମୁଁ ତ ଧୀରେ ଧୀରେ ସେ ପ୍ରତି ଆଗ୍ରହ ହିଁ କମିଗଲା, ଆଉ ଇଣ୍ଟରେଷ୍ଟ ଆସିଲାନି ସେସବୁ ପ୍ରତି। ତ ସେଥିପାଇଁ ମୁଁ ସେ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ମୋତେ ଭଲ ଲାଗିଲାନି। ଆଉ ୟୁଟ୍ୟୁବରେ ଟିକଟକ୍ ବନ୍ଦ ହେଲା ପରେ ୟୁଟ୍ୟୁବରେ ମାନେ ମୋତେ ବହୁତ ସାରା ଭଲ ପାଇବା ଆସିଛି। 2020 କଥା କହୁଛି, ସେଇ ଟାଇମ୍ରେ ଯେବେ ବନ୍ଦ ହେଇଥିଲା, ତାପରେ ପରେ ମୋତେ ୟୁଟ୍ୟୁବରେ ବହୁତ ଲୋକ ମେସେଜ୍ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଦିଦି ଡେଲି ବ୍ଲଗ୍ କରନ୍ତୁ, ଡେଲି ବ୍ଲଗ୍ କରନ୍ତୁ, ଆପଣ କାହିଁ ଆକ୍ଟିଭ୍ ନାହାନ୍ତି କେଉଁଥିରେ ବି। ତ ଏଇଟା ହିଁ ହେଉଛି ଗୋଟେ ଫାଷ୍ଟ ରିଜନ୍। ତ କିଛି ଲୋକ ଯେତେବେଳେ କୁହନ୍ତି ନା, ବହୁତ ସେଇ ଜିନିଷଟା ବହୁତ ହର୍ଟ ହୁଏ। ତ ତାଠୁ ବେଟର୍ ସେମାନଙ୍କୁ ଆଭଏଡ଼ କରିକି ଏସବୁ ଜିନିଷ ହିଁ ମୁଁ ବନ୍ଦ କରିଦେଲି, ମୋତେ ଭଲ ଲାଗିଲାନି। ତ ଏବେ ପୁଣି ଥରେ ଷ୍ଟାର୍ଟ କରିଛି ଆପଣମାନଙ୍କ ସପୋର୍ଟରେ।
ଘର ଲୋକଙ୍କ ସପୋର୍ଟରେ ଷ୍ଟାର୍ଟ କରିଛି। ଦେଖାଯାଉ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ନାହିଁ। ମୁଁ ଏମିତି ନର୍ମାଲି ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲୁକ୍ ଅଛି ମୋର, ଦିନ ସାରା ମୋର କାମ ଚାଲିଛି, ତ ପ୍ଲିଜ୍ ଲୁକ୍କୁ ଇଗ୍ନୋର କରିଦେବେ। କାଲି ସକାଳେ ଦେଖାହେବ କେମିତି କ'ଣ ଦେଖାଯାଉଛି, କ'ଣ ନାହିଁ। ତ କାଲି ହିଁ ଦେଖାହେବ। ଆଉ ମୁଁ ନେକ୍ସଟ ଦେଖେଇବି ଆପଣଙ୍କୁ, ମୁଁ ଯେଉଁ ଝୋଟି ବନେଇବି, ସେଇଟା ବାହାରେ ଯେଉଁ ଝୋଟି ପକେଇବି, ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ ତ କରିଦେବେ। ଆପଣମାନଙ୍କ ପାଖରେ I think A ଭିଡ଼ିଓ ପହଞ୍ଚିଲା ବେଳକୁ କାଲି ହେଇଯିବ ବୋଧେ। କାଲି କେତେ ତାରିଖ? କାଲି 8 ତାରିଖ, 8 December 2022। ତ 8 ତାରିଖ ହେଇଯିବ। ଟ୍ରାଏ ତ କରିଛି, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ଦୟାକରି କହିବେ। ଆଉ ଯଦି ବି ମୋର କିଛି ଭୁଲ ଅଛି, ମୋତେ ପ୍ଲିଜ୍ ଦୟାକରି ଜଣାଇବେ, କିନ୍ତୁ ନେଗେଟିଭ୍ ୱେରେ ନୁହେଁ, ପଜିଟିଭ୍ ୱେରେ ଜଣାନ୍ତୁ। ନାଇଁ ଦିଦି, ଆପଣ ଏଇ ଜିନିଷଟା ଭୁଲ କଲେ। ମୋତେ ସବୁ ଜିନିଷ ସମସ୍ତେ ଜାଣିକି ଆସିନଥାନ୍ତି। ଆଉ କାଲି ଦେଖାହେବ ଆପଣମାନଙ୍କ ସହିତ। ପୂଜା ପରେ ମୁଁ ମୋ ବ୍ଲଗ୍ ଏଣ୍ଡ କରିବି। ଚାଲନ୍ତୁ, bye bye, tata, good night. Good morning guys, ଜୟ ଜଗନ୍ନାଥ, ଶୁଭ ଗୁରୁବାର। ତ ମୋ ବ୍ଲଗ୍କୁ ମୁଁ ପୁଣି ଆଉଥରେ କାଲି ଯେଉଁ ବ୍ଲଗ୍ଟା ସରିନଥିଲା ତାକୁ କଣ୍ଟିନ୍ୟୁ କରୁଛି। ତ ଏବେ ତ ବାଜି 4:30, କିନ୍ତୁ ମୁଁ ଉଠିଲିଣି 3:30ରୁ। ଉଠିକି ଗାଧୁଆ ପାଧୁଆ ସରିକି ସବୁ ଚାଲିଥିଲା କାମ ଦାମ, ପିଠାପଣା ଯାହା ବି ପ୍ରସାଦ ଠାକୁରଙ୍କ ପାଇଁ, ଏମିତି ଚାଲିଛି। ଯାଉଛି ରେଡ଼ି ହେବି, ଦେଖାଉଛି ଆପଣମାନଙ୍କୁ। ଗୁରୁବାର ତ ଜାଣିଥିବେ। ମୁଁ ରଖିଦେଇଛି ଆକ୍ଚୁଆଲି କାଲି ରାତିରୁ ସବୁ ବାହାର କରିକି, ଟାଇମ୍ ହେବନି ବୋଲି। ତ ଠାକୁରଙ୍କୁ ସଜାଡ଼ିବି, ମୁଁ ନିଜେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେବି, ତାପରେ ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ଗୁରୁବାର। ତ ଗୁରୁବାର ପାଇଁ ରେଡ଼ି ହେଇଯାଇଛି, ଯାଉଛି ପୂଜା କରିବି। ଆଉ ଆପଣମାନଙ୍କୁ ଦେଖାଉଛି କାଲି ଯେଉଁ ଝୋଟି ପଡ଼ିଥିଲା କେମିତି ଦେଖାଯାଉଛି। ଏଠି ଦେଖିପାରିବେ ବାହାରର ଝୋଟି। ଦେଖନ୍ତୁ ଠାକୁରାଣୀ। ତାଙ୍କ ପାଇଁ ଭୋଗ ସଜାଡ଼ିଛି। ଆଉ ସେପଟେ ଥୁଆ ହେଇଛି କ୍ଷୀରି ଆଉ ଦହି ଭାତ, ଚିତଉ, ଚକୁଳି, ପକଡ଼ି, ବରା, ଇଟିଲି, ମଣ୍ଡା, ସରି, କାକରା, ମଣ୍ଡା, ପୁରୀ। ଏଠି କ୍ଷୀରି, ଦହି ଭାତ ସଜାଡ଼ିଛି, ବହି, ଦୀପ ସଜାଡ଼ିଛି ସବୁ। ଯାଉଛି ପୂଜା କରିବି। ମୁଁ ବି ଏମିତି ରେଡ଼ି ହେଇଯାଇଛି, ଦେଖିପାରିବେ। ଆଉ ଆଜି ଆପଣମାନେ ସବୁ କ'ଣ କ'ଣ ପିଠା ପୂଜା କରିଛନ୍ତି କହିବେ ନିହାତି ଭାବରେ। କେମିତି ଲାଗିଲା ମୋ ଗେଟଅପ୍, ଆଉ ମୋ ଠାକୁରାଣୀଙ୍କୁ ଯେଉଁ ସଜେଇଛି, ଲକ୍ଷ୍ମୀ ଠାକୁରାଣୀଙ୍କୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ ବି ଦେବେ। ବଟ୍ ଆଜ୍ ୟୁଜୁଆଲ୍ ମୁଁ ଯେମିତି କହିଥିଲି, ପଜିଟିଭ୍ ୱେରେ ଦେବେ, କିଛି ବି ନେଗେଟିଭ୍ କମେଣ୍ଟ ଦେବେନି। ଦେଖିପାରିବେ ମୁଁ ଚୁଡ଼ି ନିଜେ ସେଟ୍ କରିଛି। କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ମୁଁ ଯାଉଛି ପୂଜା କରିବି, ବହି ପଢ଼ିବି, ବହୁତ ସାରା କାମ ଅଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ସବୁ କେମିତି ଲାଗିଲା ମୋ ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଦିନଟି ଆଜି ଶୁଭମୟ ହଉ, ମା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ଦେଖିବା ଆପଣମାନଙ୍କ ରେସ୍ପନ୍ସ କ'ଣ ଆସୁଛି। ଯାହା ବି ଆସିବ ମୁଁ ଭଲ ଭାବରେ ନେବି। Thank you once again. ଶୁଭ ଗୁରୁବାର, ଜୟ ମା ମହାଲକ୍ଷ୍ମୀ। Bye bye, have a good day, take care, I love you.